ହ୍ୟାଲୋ ଭାଇନା, ତାଙ୍କର ମୁନା କେମିତି ସବୁ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଆପଣମାନେ ଯଦି ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଥିବେ ୟା ଫିର୍ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ଆପଣମାନେ ଜାଣିଥିବେ 2024 ମସିହା ଫେବୃଆରୀ 26 ତାରିଖ ଦିନ ମୁଁ ମୋର ବାଇକ୍ କିଣିଥିଲି, ଯେଉଁଟା ହେଉଛି ବଜାଜର N160 bike. ତ 200 ସିସିରେ ମୋ ପାଖେ ବହୁତ ସାରା ଅପସନ୍ ଥିଲା ବାଇକ୍ର, କିନ୍ତୁ ମୁଁ କ'ଣ ପାଇଁ N160କୁ କନସିଡର କଲି, ଏ ଭିଡ଼ିଓରେ ମୁଁ କହିବି। ଆଉ ଏଇଟା କୌଣସି ପେଡ୍ ପ୍ରମୋସନ୍ ହେଉନି ବଜାଜ ତରଫରୁ, ଯଦି ହେଇଥାନ୍ତା ତ ଭଲ ହେଇଥାନ୍ତା। ତ ମୁଁ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦେବି। ମୋ ଗାଡ଼ି ହାର୍ଡ଼ଲି 20,000 କିଲୋମିଟର ଚାଲିଗଲାଣି। ତ ମୁଁ ଆଜି ଏଥିରେ କହିବି କେଉଁ ଜିନିଷ ମୋତେ ବାଇକ୍ର ଭଲ ଲାଗିଛି, କେଉଁ ଜିନିଷ ଭଲ ଲାଗିନାହିଁ, ଆଉ ପୁରା ଜେନ୍ୟୁନ୍ ରିଭ୍ୟୁଟା କହିବି। କିଛିଟା ପଏଣ୍ଟସ୍ ବି କହିବି କ'ଣ ପାଇଁ ଆପଣ କିଣିପାରିବେ ଏ ବାଇକ୍ଟିକୁ। ଯଦି ଆପଣ କଲେଜ ଗୋଇଂ ଷ୍ଟୁଡେଣ୍ଟ ହେଇଛନ୍ତି, ତ ଆପଣଙ୍କ ପାଇଁ ଏ ବାଇକ୍ଟି ବେଷ୍ଟ କି ନାହିଁ, ଏ ଭିଡ଼ିଓରେ ମଧ୍ୟ ଏଇଟା କହିବି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମାନେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଡିମେରିଟ୍ସ। କେଉଁ ଜିନିଷ ମୋତେ ବାଇକ୍ର ଭଲ ଲାଗିନି, ସେ ଜିନିଷଟା ଆଗ ଆମେ କଥା ହେବା, ତାପରେ ଆମେ ଦେଖିବା କେଉଁ କେଉଁ ଜିନିଷ ମୋତେ ଭଲ ଲାଗିଛି। ତ ଯଦି କଥା କହେ ଆମେ ହେବା ଯେ କେଉଁ ଜିନିଷ ମୋତେ ଭଲ ଲାଗିନି, ତ ସେଇଟା ହେଉଛି ଫାର୍ଷ୍ଟ ହେଉଛି ପେଣ୍ଟ ସ୍କିମ୍। ତ ଆପଣମାନଙ୍କୁ କହିବି ଟିକେ ଜୁମ୍ କରିବା ପାଇଁ ଦେଖେଇଦେବେ। ତ ପେଣ୍ଟ ସ୍କିମ୍ ଏଇଠି ଦେଖୁଥିବେ, ପିଲିୟନର ଆମର ଯେଉଁ ଗୋଟେ ଫୁଟରେଷ୍ଟ ରହିଛି, ଏଇ ଯେଉଁ ପେଣ୍ଟଟା ଆମର ଫାର୍ଷ୍ଟ ମାସରୁ ହିଁ ଫେଡ଼୍ କରିବା ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ସର୍ଭିସ୍ ପୂର୍ବରୁ ହିଁ ଫେଡ଼୍ ହେଇଯାଇଥିଲା। ତ ମୁଁ ଯାଇ କମ୍ପାନୀରେ କଥା ହେଇଥିଲି ଯେ ଭାଇ, କ'ଣ କରିହେବ? ସେ କହିଲେ ସ୍ପ୍ରେ ପେଣ୍ଟ ହିଁ ହେଉଛି ଲାଷ୍ଟ ଉପାୟ, ଆଉ କିଛି କରିହେବନି। ଆଉ ପେଣ୍ଟ ସ୍କିମ୍ ବହୁତ ଘଟିଆ ରହିଛି ବାଇକ୍ର। ଏଇଠି ଦେଖୁଥିବେ, ଟାଙ୍କିରେ ବି ମୋର କିଛି ସ୍କ୍ରାଚେସ୍ ନଥିଲା, ଅଟୋମେଟିକ୍ ସେ ପେଣ୍ଟ ସ୍କିମ୍ ଗୁଡ଼ା ଉଡ଼ିବା ଷ୍ଟାର୍ଟ ହେଉଛି। ଯେଉଁ ଏଇ ଜିନିଷଟା ମୋତେ ବହୁତ ଖରାପ ଡିସଆପଏଣ୍ଟ ଲାଗିଥିଲା ଯେ ବାଇକ୍ରେ ପେଣ୍ଟ ସ୍କିମ୍ ଏତେ ଖରାପ କେମିତି ଦେଇପାରିବ ବଜାଜ। ଦେନ୍ ଯଦି ଆମେ ଦେଖିବା ଗୋଟେ ଡିମେରିଟ୍ସ ଉପରେ, ଯେଉଁଟାକି ହେଉଛି ଟର୍ଣ୍ଣିଂ ରେଡ଼ିୟସ୍। ବାଇକ୍ର ଟର୍ଣ୍ଣିଂ ରେଡ଼ିୟସ୍ ବହୁତ ରହିଛି, ମାନେ ସୁପର ବାଇକ୍ରେ ଯେମିତି ଟର୍ଣ୍ଣିଂ ରେଡ଼ିୟସ୍ ବହୁତ ରହିଥାଏ, ସେମିତି ରହିଛି। ଆଉ ନର୍ମାଲ ବାଇକ୍ ଭଳିଆ ରହିନି, ଆଉ ବହୁତ ଆଗ ପଛ କରିକି ବାଇକ୍କୁ ବୁଲିବାକୁ ପଡ଼ୁଛି। ଦେନ୍ ଯଦି ଆଉ ଗୋଟେ ମୁଁ କହିବି ଡିମେରିଟ୍ସ ଉପରେ, ଏଠି ଭାଇଙ୍କୁ କହିବି ଟିକେ ଦେଖେଇଦେବେ, ହାଲୋଜିନ୍ ଇଣ୍ଡିକେଟର ରହିଛି। ଆଉ ଇଣ୍ଡିକେଟର ବହୁତ ହି ଓଲ୍ଡ ଡିଜାଇନର ରହିଛି, ଯେଉଁଟାକି ଜମା ବି ଗାଡ଼ିକୁ ଜଷ୍ଟିଫାଏ କରୁନି। ଗାଡ଼ିର ଲୁକ୍ ବହୁତ ବଢ଼ିଆ ରହିଛି, କିନ୍ତୁ ଇଣ୍ଡିକେଟରକୁ ଜଷ୍ଟିଫାଏ କରୁନି। ତ ସେଥିପାଇଁ ଆମର ବଜାଜ ଯେଉଁଟା ଜେନେରେସନ୍ 3ର N160 launch କରିଛି, ସେଥିରେ ବହୁତ ହି ଛୋଟ LED ବାଲା ଗୋଟେ ଇଣ୍ଡିକେଟର ଦେଇଛି, ଯେଉଁଟାକି ମୁଁ ଆପ୍ରିସିଏଟ୍ ମଧ୍ୟ କରୁଛି ବଜାଜକୁ ସେ ଜିନିଷ ପାଇଁ। କିନ୍ତୁ ମୋ ବାଇକ୍ରେ ଯେଉଁଟା ଜେନେରେସନ୍ 2 N160 ରହିଥିଲା, ସେଥିରେ ଏ ଜିନିଷଟି ଦେଇନଥିଲା, ମୋତେ ବହୁତ ଖରାପ ଲାଗିଥିଲା। ତ ଏଇ ଜିନିଷଟାକୁ ମୁଁ ଯାହା ବି ହେଲେ ଚେଞ୍ଜ କରିବି। ଏବେ ଚେଞ୍ଜ କରିନି, ଆଗକୁ ଚେଞ୍ଜ କରିବି। ଦେନ୍ ଆଉ ଗୋଟେ ଯଦି ଖରାପ ଜିନିଷ କହିବା, ଯେଉଁଟାକି ମିରର ରହିଛି, ମିରରଟା ଏ ବାଇକ୍ରେ ଟୋଟାଲ୍ ଭଲ ଲାଗୁନି। ଷ୍ଟକ୍ ମିରର ଯେଉଁଟା କଥା କହୁଛି, ଷ୍ଟକ୍ ମିରର ଲଗେଇଦେଲେ ଗାଡ଼ିଟାର ପୁରା ଲୁକ୍ ବହୁତ ଖରାପ ଦେଖାଯାଉଛି। ତ ସେଥିପାଇଁ ମୁଁ କ'ଣ କରିଛି, ଆମର ବାରେନ୍ ମିରର ଗୋଟେ ₹350 ନର୍ମାଲି ରହୁଛି ଆଫ୍ଟର ମାର୍କେଟ, ଆପଣ ଯେଉଁଠି ବି ଆଣି ଗାଡ଼ିରେ ଲଗେଇ ପାରିବେ। ଏଇଟା ଲଗେଇଦେଲା ପରେ ବହୁତ ବଢ଼ିଆ ଦେଖାଯିବ। ଆଉ ନେପୋଲିୟନ ମିରର ଯେଉଁଟା ରହୁଛି, ସେଇଟା ବାଇକ୍ ଅପେକ୍ଷା ଟିକେ ବହୁତ ବଡ଼ ଦେଖାଯିବ। ଆଉ ୱିଙ୍ଗସ୍ ମିରର ଯେଉଁଟା, ସେଇଟା ପ୍ରାକ୍ଟିକାଲ ନୁହଁ, ସେଥିରେ ଆପଣ ପଛରୁ କେଉଁ ଗାଡ଼ି ଆସୁଛି ଦେଖିପାରିବେନି। ତ ଏ ମିରରଟି ବହୁତ ବଢ଼ିଆ ରହିଛି, 350 ଟଙ୍କା ମାତ୍ର, ସମସ୍ତେ ଆଫୋର୍ଡ କରିପାରିବେ ଆଉ ଭଲ ମଧ୍ୟ ଦେଖାଯାଉଛି ବାଇକ୍କୁ। ଯେହେତୁ ପତଳା ବାଇକ୍, ତ ପତଳା ମିରର ବହୁତ ବଢ଼ିଆ ଦେଖାଯିବ। ଦେନ୍ ଯଦି ଆମେ ଗୋଟେ ଡିମେରିଟ୍ କଥା କହିବା, ଯେଉଁଟାକି ହେଉଛି ଆମର ହର୍ନ। ହର୍ନ ରହିଛି ଗୋଟେ ସିଙ୍ଗିଲ୍ ହର୍ନ ସେଟଅପ୍ ସହିତ ରହିଛି। ତ ସିଙ୍ଗିଲ୍ ହର୍ନ ସେଟଅପ୍ ମାନେ ଆପଣମାନେ ଯଦି ଗୋଟେ ଟ୍ରକ୍କୁ ଓଭରଟେକ୍ କରିବାକୁ ଚାହୁଁଥିବେ, ହର୍ନ ମାରୁଥିବେ, ତ ସେ କେବେ ବି ଶୁଣିପାରିବନି। ତ ତାର ଗୋଟେ ମାନେ ବେଟର ସଲ୍ୟୁସନ୍ ହେଉଛି ଆପଣମାନେ କମ୍ପାନୀକୁ ଯାଇକି ଷ୍ଟକ୍ରେ ଆଉ ଗୋଟେ ହର୍ନ ଆଣିକି ଦୁଇଟା ହର୍ନ ସେଟଅପ୍ କରନ୍ତୁ, ଯେଉଁଟାକି ଭଲ ରହିବ। ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ଶୁଣିଥିଲି, ମୋ ଗାଡ଼ିରେ ତ ଏପର୍ଯ୍ୟନ୍ତ ଦେଖାଯାଇନି, ଅନ୍ୟମାନେ ସମସ୍ତେ କୁହନ୍ତି ଚେନ୍ ନଏଜ୍, ଯେଉଁଟାକି ମାନେ ସମସ୍ତେ କୁହନ୍ତି ପଲସରର 150 ସିରିଜରେ ଦେଖାଯାଏ, N160ରେ ଦେଖାଯାଏ, ସବୁଥିରେ ଚେନ୍ ନଏଜ୍ ଦେଖାଯାଏ। କିନ୍ତୁ ମୋ ବାଇକ୍ରେ ଆଜି ପର୍ଯ୍ୟନ୍ତ ଚେନ୍ ନଏଜ୍ ଟୋଟାଲ୍ ଦେଖାଯାଇନି। ହଁ, ଥରେ ମୋର ଭୁଲ ସକାଶେ ମୋ ଚେନ୍ ଛିଣ୍ଡି ଯାଇଥିଲା। କ'ଣ ହେଇଥିଲା ନା, ଯେଉଁଟା ମାଷ୍ଟର କି ଯେଉଁଟା ରହିଥାଏ ଚେନ୍ରେ, ଯେଉଁଟା ଚେନ୍ ଲକ୍ ଯେଉଁଟାକୁ କୁହନ୍ତି, ସେ ଲକ୍ଟା ମୋର ଟିକେ ଢିଲା ହେଇଯାଇଥିଲା। ସେ ଖଡ଼ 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 ସାଉଣ୍ଡ ହେଉଥିଲା। ତ ମୁଁ ସେଠି ସର୍ଭିସ୍ ସେଣ୍ଟରରେ ଦେଖେଇଥିଲି, ସେମାନେ କହିଲେ ଚେନ୍ ଲକ୍ଟା ପଡ଼ିବ, ମାତ୍ର 25 ଟଙ୍କା କି 28 ଟଙ୍କା କ'ଣ ଏମିତି ରହୁଛି। ତ ମୁଁ କ'ଣ ନା ଡେଲି କଲେଜ ଟୁ ଘରକୁ, କଲେଜ ଘର ଯିବା ଆସିବା କରେ, ମୋର ଯେଉଁଟାକି 70 କିଲୋମିଟର ହେଇଯାଉଛି। ତ ଏତେ ବାଟ ଟ୍ରାଭେଲ୍ କରିବା ପରେ ମୋତେ ଆଉ ଟାଇମ୍ ହୁଏନି ସର୍ଭିସ୍ ସେଣ୍ଟରକୁ ଯାଇକି ଗାଡ଼ିକୁ ଠିକ୍ କରିବା ପାଇଁ। ତ ମୁଁ ସେଇଟାକୁ କହିଥିଲି କ'ଣ କେମିତି କରିବା, ସିଏ କହିଥିଲେ ସର୍ଭିସିଂ ଟାଇମ୍ରେ ଆସନ୍ତୁ, ଏଇଟା ଚେଞ୍ଜ କରିଦେବା। କିନ୍ତୁ ସର୍ଭିସିଂ ପୂର୍ବରୁ କ'ଣ ହେଇଥିଲା ନା, ସେ ଚେନ୍ ଲକ୍ଟା ଖସି ଯାଇଥିଲା, ଯାହାଫଳରେ କି ମୋ ଚେନ୍ ପୁରା ଡିଭାଇଡ଼ ହେଇଥିଲା, ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା ପୁରା। ତ ସେଇଟାକୁ ମୁଁ ଯାହା ବି ଯେମିତି କରିକି ସେଇଟା ସଲ୍ଭ କରିଦେଲି। ଆଉ ଏବେ ଗୋଟେ ବ୍ୟାଗ୍ରେ ଗୋଟେ ଚେନ୍ ଲକ୍ ପକେଇକି ବୁଲୁଛି ଯେ ଫର୍ଦର ଯେମିତି ଭୁଲ ନ ହୁଏ। ଆପଣମାନେ ଯଦି ଚେନ୍ ଲ୍ୟୁବ୍ କରିକି ଟାଇମ୍ ଟୁ ଟାଇମ୍ ରଖିବେ, ତ ଚେନ୍ରେ ନଏଜ୍ ଟୋଟାଲ୍ ବି ଦେଖାଯିବନି। ଚେନ୍ର ପ୍ରପର୍ ଧ୍ୟାନ ନିଅନ୍ତୁ। ଆଉ ଗୋଟେ ଯଦି ଡିମେରିଟ୍ କଥା କହିବି, ଯେଉଁଟା ଭାଇଙ୍କୁ ବି ଦେଖେଇଦେବେ, ପଛରେ ଯେଉଁ ଆମର ମଡ଼ଗାର୍ଡ଼ ରହିଛି, ତାର କିଛି କାମ ନାହିଁ ଭାଇ। ମାନେ ଦେଖନ୍ତୁ କେତେ କାଦୁଅ ହେଇଯାଇଛି, ମାନେ ଟିକେ ନାକୁ କେଉଁ ବର୍ଷା ହେବ କି ନାହିଁ, କାଦୁଅ ବହୁତ ମାତ୍ରାରେ ହେଇଯିବ। ତ ମୋନୋସକ୍ ସସ୍ପେନ୍ସନ୍ ଯେଉଁଟା ପଛରେ ରହିଛି, ସେଇଟା ପୁରା କାଦୁଅ ହେଇଯିବ। ତ ଏଇଟା ହେଉଛି ଗୋଟେ ଡିମେରିଟ୍ସ N160ର, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି। ଆପଣ ଫ୍ରିକ୍ୱେଣ୍ଟଲି ବାଇକ୍କୁ ଧୋଇବାକୁ ପଡ଼ିବ, ସପ୍ତାହରେ ଥରେ ଦୁଇଥର ଧୋଇବାକୁ ବାଧ୍ୟ ଆପଣ ଧୋଇବେ, କାରଣ ବାଡ଼ି ମାନେ ବାଇକ୍ ଆମର ସେଇ ରେଟ୍ରେ ହିଁ ଅସନା ହେଇଯିବ, ଆପଣ ଧୋଇବାକୁ ବାଧ୍ୟ ହେବେ। ଦେନ୍ ଆମେ ଦେଖିବା କ'ଣ କ'ଣ କେଉଁ କେଉଁ ଜିନିଷ ମୋତେ ପର୍ସନାଲି ଭଲ ଲାଗିଛି N160ରେ। ତ ଫାର୍ଷ୍ଟ ହେଉଛି ପ୍ରାଇସ୍ ପଏଣ୍ଟ। N160 ଯେତେବେଳେ ମୁଁ 2024 ମସିହାରେ କିଣିଥିଲି, ଏଇଟା ହେଉଛି ଜେନେରେସନ୍ 2। ଜେନେରେସନ୍ 1 ଗୋଟେ ଆସେ, ଏଇଟା ହେଉଛି 2, ଯେଉଁଥିରେ ଖାଲି ଡିଜିଟାଲ୍ ଡିସପ୍ଲେ ଥିଲା, ବାକି ସବୁ ଯାକ 1 ଭଳିଆ ସେମିତି ଥିଲା।
ପ୍ରାଇସ୍ ମୁଁ କେତେରେ କିଣିଥିଲି? ତ ମୁଁ N160 ଯେତେବେଳେ କିଣିଥିଲି, ସେତେବେଳେ ମୁଁ ଡାଇରେକ୍ଟ କ୍ୟାସ୍ରେ କିଣିଥିଲି, ଆମର ଇଏମ୍ଆଇରେ ହେଇନଥିଲା। ତ ମୋତେ ପଡ଼ିଥିଲା 1,57,000 ଟଙ୍କା। ଗୋଟେ 164 ସିସିର ବାଇକ୍, ଯେଉଁଥିରେ କି ଡୁଆଲ୍ ଚ୍ୟାନେଲ୍ ABS system ସହିତ ଆସୁଛି। ମାଇଲେଜ୍ ବି ବହୁତ ବଢ଼ିଆ ବାହାର କରିଦେବ ଆଉ ଗୁଡ୍ ଲୁକିଂ ବାଇକ୍, ବଜାଜର ବାଇକ୍ ଯେଉଁ ଜାଣିଥିବେ, ମାନେ ମେଣ୍ଟେନାନ୍ସ ବହୁତ କମ୍ ଆଉ ଟ୍ରଷ୍ଟ ବି ବଜାଜ ଉପରେ ଆମର ବହୁତ ଅଛି। ତ 1,57,000 ବହୁତ କମ୍ ଥିଲା, ବହୁତ କମ୍ ଥିଲା। ମାନେ ବାକି ଯେତେ ଆସୁଥିଲା 160, 200 ସିସି ବାଇକ୍, ସେମାନେ ବହୁତ ହାୟର ପ୍ରାଇସ୍ ଡିମାଣ୍ଡ କରୁଥିଲେ, କିନ୍ତୁ N160 ମୋତେ 1,57,000 ଟଙ୍କାରେ ମିଳିଥିଲା। ମୁଁ ଭାରତ ବଜାର ନଖରାରୁ ଆଣିଥିଲି ବାଇକ୍ଟି। ଦେନ୍ ଯଦି ଦେଖିବା ଆଉ ଗୋଟେ ଭଲ ଜିନିଷ ଯେଉଁଟା ମୋତେ ବାଇକ୍ର ବହୁତ ଭଲ ଲାଗେ, ସେଇଟା ହେଉଛି ମାଇଲେଜ୍। ମାଇଲେଜ୍ କେତେ ଦେଉଛି? ସମସ୍ତଙ୍କର କୋଶ୍ଚିନ୍ ଥାଏ ଯେ ମାଇଲେଜ୍ କେତେ ଦେଉଛି। ଭାଇ, mileage rider to rider depend କରେ, ଚଲେଇବା ଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ତ ମୋ ଚଲା ଷ୍ଟାଇଲ୍ ଟିକେ ହାଇ ସ୍ପିଡ଼ ଥାଏ, ଲୋ ସ୍ପିଡ଼ ଥାଏ, ମୁଁ ମେଣ୍ଟେନ୍ କରି ଚଲାଏ। ଏମିତି ନାହିଁ କି ଜୋର ଚଲାଉଛି ମାନେ ଜୋର ଚଲେଇବି, ଜୋର ସ୍ଲୋ, ଜୋର ସ୍ଲୋ, ମୁଡ଼ ହିସାବରେ ମୁଁ ଚଲାଏ। ତ ମୁଁ ଯଦି ଆପଣମାନେ 60 ଟୁ 80 ଭିତରେ ଗାଡ଼ିକୁ ଚଲାଉଛନ୍ତି, ତ ଆପଣମାନେ ଗୋଟେ ବେଷ୍ଟ ମାଇଲେଜ୍ ପାଇବେ। ଯଦି ଆପଣମାନେ 60 70, 60 70ରେ ବାଇକ୍ଟି ଚଲାଉଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍, ମୁଁ ବାହାର କରିଛି ମ୍ୟାକ୍ସିମମ୍ 60 ମାଇଲେଜ୍, 60 ମାଇଲେଜ୍ ବାହାର କରିଛି। 60ରେ ଚଲେଇକି, 60 65 70, 60 65 70ରେ ଚଲେଇକି ବେଷ୍ଟ ମାଇଲେଜ୍ 60 ବାହାର କରିଛି। ଆଉ ଯଦି ମୁଁ 70ରୁ 80 କି 90 ଭିତରେ ବାଇକ୍ଟି କ୍ରୁଜ୍ କରିକି ନେଉଛି, ତାହେଲେ ମୋ ମାଇଲେଜ୍ ଦେଖାଉଛି 55, 50। ମିନିମମ୍ଟା ଆମର 50 ଦେଖେଇବ, ମ୍ୟାକ୍ସିମମ୍ଟା 55 ଦେଖେଇବ। ଆଉ ଆପଣମାନେ ଯଦି ତାଠୁ ଅଧିକ ଚଲାଉଛନ୍ତି, ତାହେଲେ ସବୁଠୁ କମ୍ ମାଇଲେଜ୍ ଦେଖେଇବ 45। 45 ତଳକୁ ତ କେବେ ବି N160 ଯିବନି, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଆପଣମାନେ ଟିକେ ଭଲ କି ଯଦି ଚଲେଇଲେ, ତାହେଲେ ବେଷ୍ଟ ମାଇଲେଜ୍ ବାହାର କରିଦେଇପାରିବେ। ଦେନ୍ ଯଦି ଆମେ ଗୋଟେ ଦେଖିବା ଭଲ ଜିନିଷ, ଯେଉଁଟାକି ମୋତେ ବି ପର୍ସନାଲି ବହୁତ ଭଲ ଲାଗିଲା, ମୁଁ ଯେଉଁ ରିଜନ୍ ପାଇଁ କିଣିଥିଲି, ଗୋଟେ ରିଜନ୍ ହେଉଛି ମାଇଲେଜ୍, ଆଉ ଗୋଟେ ରିଜନ୍ ସାଉଣ୍ଡ। ଆପଣମାନଙ୍କୁ ଦେଖେଇଦେବି। ଏଇଟା ଅଣ୍ଡର ବେଲି ଏକ୍ଜଷ୍ଟ ସିଷ୍ଟମ୍ ସହିତ ଆସୁଛି, ଆର ଅଲଗା କିଛି ଏକ୍ଜଷ୍ଟ ଆସୁନି, ଅଣ୍ଡର ବେଲି ହିଁ ରହୁଛି। ଆଉ ଭାଇ, ଯେଉଁ ସାଉଣ୍ଡ, ମାନେ ଏକ୍ଜଷ୍ଟ ଲଗେଇବା ହିଁ କିଛି ଦରକାର ନାହିଁ ସାଉଣ୍ଡ ପାଇଁ। ବହୁତ ହି ବଢ଼ିଆ ବେଶୀ ସାଉଣ୍ଡ ରହିବ। ଆଉ ଯେହେତୁ ଅଣ୍ଡର ବେଲି ଏକ୍ଜଷ୍ଟ ରହିଛି, ତ ବେଶୀ ସାଉଣ୍ଡ ରହିବ। ଆଉ ସମସ୍ତଙ୍କୁ ଏ ବାଇକ୍ର ସାଉଣ୍ଡଟି ପର୍ସନାଲି ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ସାଙ୍ଗମାନେ ଯେତେ ଜଣ ବି ଦେଖିଛନ୍ତି, ୟା ଫିର୍ ଯେତେ ଜଣ ବି ମୋ ବାଇକ୍କୁ ଦେଖିଛନ୍ତି, ମୋ ସାଉଣ୍ଡ ବାଇକ୍ର ଶୁଣିଛନ୍ତି, ସମସ୍ତେ ଫ୍ୟାନ୍ ହେଇଯାଇଛନ୍ତି ପୁରା। ଦେନ୍ ଯଦି ଦେଖିବା ଆଉ ଗୋଟେ ଭଲ ଜିନିଷ କ'ଣ, ଇଞ୍ଜିନ୍ର ସ୍ମୁଥନେସ୍। ଭାଇ, ଏତେ ସ୍ମୁଥ୍ ଇଞ୍ଜିନ୍ ଭାଇ ମୁଁ କେବେ ଚଲେଇ ନଥିଲି ବାଇକ୍। ଏତେ ସ୍ମୁଥ୍ ଇଞ୍ଜିନ୍, ଏତେ ହାଇ ସ୍ପିଡ଼ରେ ଚଲେଇଲେ ମଧ୍ୟ କିଛି ବି ମାନେ ଭାଇବ୍ରେସନ୍ ନାହିଁ, କିଛି ନାହିଁ। କି ହ୍ୟାଣ୍ଡେଲ୍ ବାର୍ରେ ଯେଉଁ ଭାଇବ୍ରେସନ୍ ଥାଏ, ଦେଖନ୍ତୁ, ମୁଁ ହ୍ୟାଣ୍ଡେଲ୍ରେ ଭାଇବ୍ରେସନ୍ କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ ଜିନିଷଟା ସାଇଡ଼୍ରେ ଲଗେଇଥାନ୍ତି, ସେଇଟାକୁ ମୁଁ କାଢ଼ି ଦେଇଛି, ଯେହେତୁ ବାର ଆଣ୍ଡ ମିରର ଲଗେଇଛି। ଫିର୍ ବି ମୋ ହ୍ୟାଣ୍ଡେଲ୍ ଯେତେବେଳେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉଛି, ଟୋଟାଲି ଭାଇବ୍ରେସନ୍ ଦେଖାଉନି। ତ ଇଞ୍ଜିନ୍ର ସ୍ମୁଥନେସ୍ ହେଉଛି ଗୋଟେ ରିଜନ୍ ଯେଉଁଥିପାଇଁ ମୁଁ କନସିଡର କରିଥିଲି N160। ଦେନ୍ ଆଉ ଗୋଟେ ଯଦି ଭଲ ଜିନିଷ ଦେଖିବା, ଯେଉଁଟା ହେଉଛି ଗୋଟେ ଫ୍ରଣ୍ଟରେ ଦେଖେଇବି, ସେଇଟା ହେଉଛି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ। ଦେଖନ୍ତୁ ଆପଣ, କେତେ ବଡ଼ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଛି, ମାନେ ଥ୍ରୋ ପୁରା ଅଲଗା ପ୍ରକାର। ଆପଣ ଯଦି ଟିକେ ହାଇ ବିମ୍, ଲୋ ବିମ୍ କରିଦେବେ, ଫର୍ଚୁନର, କ୍ରେଟା ଭଳିଆ ଗାଡ଼ି ଆପଣଙ୍କୁ ସାଇଡ଼୍ ଦେଇଦେବେ, ମାନେ ଏତେ ଥ୍ରୋ ଭଲ ରହିଛି। ନୋ ଡାଉଟ୍, ୟାମାହାର ବି ଆମର ପ୍ରୋଜେକ୍ଟର ଯେଉଁଟା, ସେଇଟା ଭଲ ରହିଛି, କିନ୍ତୁ ଆମର ବଜାଜ ଅପେକ୍ଷା ତାର ଯେଉଁ ପ୍ରୋଜେକ୍ଟର ସେଇଟା ଟିକେ ଛୋଟ ରହିଛି। ଏଇଟା ବହୁତ ବଡ଼ ପ୍ରୋଜେକ୍ଟର ରହିଛି। ଆଉ DRL ବି ଦେଖୁଥିବେ, ପୁରା କ୍ୟୁଟ୍ ବାଲା DRL ରହିଛି। ମୋତେ DRL ବି ଆର ପର୍ସନାଲି ବହୁତ ଭଲ ଲାଗେ। ଏ ନମ୍ବର ପ୍ଲେଟ୍ଟା ଟିକେ ଭଲ ଲାଗେନି, ଏ ଯେଉଁ ମାନେ ଯେଉଁ ଜାଗାରେ ଅଛି, ଏଟାକୁ ତଳକୁ ବି ନେଇ ଆସିବ। ମୁଁ ଏ ନମ୍ବର ପ୍ଲେଟ୍ଟାକୁ ତଳକୁ କରିଦେବି। DRLଟା ବହୁତ ବଢ଼ିଆ ଥ୍ରୋ ରହିଛି। ଆଉ ପ୍ରୋଜେକ୍ଟର ତ ଆପଣମାନଙ୍କୁ କହିଲି, ମୋର ପର୍ସନାଲି ଫେଭରେଟ୍ ଗୋଟେ ପ୍ରୋଜେକ୍ଟର, ଯେଉଁଟାକି ମାନେ ବହୁତ ଅଧିକ ଥ୍ରୋ ଦିଏ। ଦେନ୍ ଯଦି ଆଉ ଗୋଟେ ମେରିଟ୍ ଉପରେ କହିବି, ଯେଉଁଟାକି ହେଉଛି ଡିସ୍କ ପ୍ଲେଟ୍। ତ ଡିସ୍କ ପ୍ଲେଟ୍ ସାଇଜ୍ ଦେଖନ୍ତୁ, 160 ସିସିରେ ମଧ୍ୟ 300 ସିସିର, ସରି, 300 ଏମ୍ଏମ୍ର ଡିସ୍କ ପ୍ଲେଟ୍ ରହିଛି। ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି। ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ଆମର ଡୁଆଲ୍ ଚ୍ୟାନେଲ୍ ABS setup ସହିତ ଆସୁଛି। ଏ ପ୍ରାଇସ୍ ପଏଣ୍ଟରେ ଆଉ ଏ ସିସିରେ ପ୍ରାୟ ଫ୍ରଣ୍ଟରେ ଆପଣ ଦେଖିଥିବେ ABS ଥାଏ, କିନ୍ତୁ ପଛପଟେ ଡ୍ରମ୍ ବ୍ରେକ୍ ଥାଏ ୟା ଫିର୍ ଖାଲି ଡିସ୍କ ଥିବ, ABS ନଥିବ। କିନ୍ତୁ ଡୁଆଲ୍ ଚ୍ୟାନେଲ୍ ABS setup ସହିତ ଆସୁଛି ବାଇକ୍ଟି। ତ N160ରେ ଯେଉଁ ଡିସ୍କ ଦେଉଛି, N250ରେ ସେଟ୍ ଦେଉଛି। ତ 250 ସିସିକୁ ରୋକିବା ପାଇଁ ଯେଉଁ ବ୍ରେକ୍ର ୟୁଜ୍ ହେଉଛି, 160 ସିସିକୁ ରୋକିବା ପାଇଁ ବି ସେଇ ବ୍ରେକ୍ର ୟୁଜ୍ ହେଉଛି। ଆଉ ABS ଗୋଟେ ଆର ଏତେ ଭଲ ଲାଗେ ମୋତେ, ମୁଁ ଯେଉଁଠି ଭାବିବି ଯେ ଆ ପରେ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି ବ୍ରେକିଂ ସିଷ୍ଟମଟାକୁ, ସେଠି ABS ମୋର କାମ ଦେଇଛି। ତ ABS କେବେ ବି ମୋତେ ଧୋକା ଦେଇନି ଆଜି ପର୍ଯ୍ୟନ୍ତ ମୋ ବାଇକ୍ରେ। ତ ଏଇଟା ଗୋଟେ ଜିନିଷ ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଦେନ୍ ଆଉ ଗୋଟେ ଦେଖିବା ମେନ୍ ଜିନିଷ ପିଲିୟନ୍ କମ୍ଫର୍ଟ। ଆପଣ ଯଦି ଗୋଟେ ବାଇକ୍ ନେଉଛନ୍ତି, ଆପଣ ଯାହା ବି ହେଲେ ଗୋଟେ ଫ୍ୟାମିଲି ପର୍ସନ୍ ହେଇଥିବେ, ମାମାକୁ ୟା ଫିର୍ ସାଙ୍ଗସାଥି ଯାହାକୁ ବି ଗୋଟେ ପଛରେ ବସିକି ନେବେ, ସିଏ ଯଦି ଲଙ୍ଗ୍ ରାଇଡ଼୍ କରୁଛନ୍ତି, ସିଏ ଯଦି କମ୍ଫର୍ଟେବଲ୍ ନାହାନ୍ତି, ତ ଆପଣ ଗାଡ଼ି କିଣିବାର କିଛି ମୂଲ୍ୟ ନାହିଁ। ତ ପିଲିୟନ୍ ସିଟ୍ ଆପଣ ଦେଖିପାରୁଥିବେ, ନର୍ମାଲି ବାଇକ୍ ଯେଉଁଟା ଆସୁଛି ତା ଅପେକ୍ଷା ବହୁତ ବଢ଼ିଆ ରହିଛି। ଆଉ କୁସନିଂ ବି ଦେଖିପାରୁଥିବେ କେତେ ବଢ଼ିଆ ରହିଛି। ମୁଁ ସବୁଦିନେ ଆମ କଲେଜ ଟୁ ଘର, କଲେଜ ଟୁ ଘର 70 କିଲୋମିଟର ମୋର ରହୁଛି। ମାନେ ଡେଲି ମୁଁ ଆଉ ବୁଲାବୁଲି କରି 90, 100 ଧରନ୍ତୁ, ଡେଲି 100 କିଲୋମିଟର ମୋ ବାଇକ୍କୁ ରନ୍ କରୁଛି। ତ ମୋତେ ଗୋଟେ କମ୍ଫର୍ଟେବଲ୍ ଟୋଟାଲ୍ ମାନେ ଇସ୍ୟୁ ନାହିଁ। ବାଇକ୍ ବହୁତ କମ୍ଫର୍ଟେବଲ୍ ପୋଜିସନ୍ରେ ରହିଛି। ପୁରା କମ୍ଫର୍ଟେବଲ୍ ପୋଜିସନ୍ରେ ବସିକି ଆପଣ ଗାଡ଼ିଟିକୁ ଚଲେଇ ପାରିବେ। ଦେନ୍ ଯଦି ଦେଖିବା ଆଉ ଗୋଟେ ଭଲ ଜିନିଷ କ'ଣ, ମୁଁ କିଛିଟା କଷ୍ଟମାଇଜ୍ ବି କରିଛି ଗାଡ଼ିରେ, ଦେଖେଇଦେବି ଭାଇଙ୍କୁ। ଦେଖନ୍ତୁ, ଯେମିତି ବାର୍ ଏଣ୍ଡ ମିରର ଗୋଟେ କହିଥିଲି, ଏଇଟା ମୋତେ ବହୁତ ଭଲ ଲାଗେ ଲଗାଇବା ପାଇଁ ବାଇକ୍ରେ, ଲୁକ୍ଟା ବି ବହୁତ ଏନହାନ୍ସ କରେ। ଦେନ୍ ଆଉ ଗୋଟେ ଜିନିଷ ଦେଖିବେ, ମାଷ୍ଟର ସିଲିଣ୍ଡର, ଗୋଟେ ଫେକ୍ ମାଷ୍ଟର ସିଲିଣ୍ଡର ଲଗେଇ, ଯେଉଁଟାକି କନେକ୍ସନ୍ କିଛି ନାହିଁ। ମୋତେ ଭାଇ ଗୁଡ୍ ଲୁକିଂ ବାଇକ୍ ଗୋଟେ ଦରକାର। ମୁଁ ଯେତେବେଳେ ଚଲାଉଥିବି, କକପିଟ୍ ଭ୍ୟୁ ମୋତେ ଗୋଟେ ଭଲ ଆସିବା ଦରକାର ବୋଲି ମୁଁ ଲଗେଇଛି, ନା କି ମୁଁ ଛପରିଙ୍କ ଭଳିଆ ଷ୍ଟିଙ୍ଗ ଫିଙ୍ଗ ପୁରେଇକି ସେମିତି ଚଲେ, ସେମିତି କିଛି ବି ନାହିଁ। ଆଉ ଗୋଟେ ଜିନିଷ କ'ଣ ନା, ମୁଁ ଏଇ ଯେଉଁ ମୋର ମାଷ୍ଟର ସିଲିଣ୍ଡର ଲଗେଇଛି, ଆ ଦେହରେ ପୁରା front brake oil, disc oil ଯେଉଁଟା, ସେଇଟା ହିଁ ମୁଁ ପୁରେଇଛି। ତ ଏଇଟା କି ଥିଲା ଆମର କିଛି ରିଭ୍ୟୁ ଯେଉଁଟାକି ମୋତେ ଭଲ ଲାଗିଥିଲା। ତ ଫାର୍ଷ୍ଟ ହେଉଛି ମାଇଲେଜ୍, ସେକେଣ୍ଡ ହେଉଛି ସାଉଣ୍ଡ, ଥାର୍ଡ଼ ହେଉଛି ଲୁକ୍। ଏଇ ତିନିଟା ଜିନିଷ ପାଇଁ ମୁଁ N160 consider କରିଥିଲି। ଆଉ ଯେହେତୁ ମୋତେ ଗୋଟେ ମାଇଲେଜ୍ ବାଇକ୍ ଦରକାର ଥିଲା, ସେଥିପାଇଁ ମୁଁ ଏଇଟା କନସିଡର କରିଥିଲି। ମୁଁ ଜାଣିନଥିଲି N160 ବିଷୟରେ। ମୁଁ ଫାର୍ଷ୍ଟ ଯାଇକି ଗୋଟେ ଭାଇ ଆମର N160 ଯେଉଁ ଓନ୍ କରନ୍ତି, ତାଙ୍କ ବାଇକ୍ଟିକୁ ଚଲେଇଥିଲି, ଜଷ୍ଟ 1 କିଲୋମିଟର ଚଲେଇଥିଲି ଆଉ ମୁଁ ସାଉଣ୍ଡର ପୁରା ଫ୍ୟାନ୍ ହେଇଯାଇଥିଲି। ତାପରେ ନେକ୍ସଟ ଆସି ଘରକୁ ଆସି ବାଇକ୍ଟି ବୁକ୍ କରିଥିଲି। ତ ମୋର ଓଭରଅଲ୍ ଏକ୍ସପିରିଏନ୍ସ N160 ବହୁତ ବଢ଼ିଆ ଅଛି, କାରଣ ପେଣ୍ଟଟା ମୋତେ ଟିକେ ଖରାପ ଲାଗିଲା। ପେଣ୍ଟଟାକୁ ମୁଁ ର୍ୟାପ୍ କରିକି ୟା ଫିର୍ କଲର୍ କରିକି ଚେଞ୍ଜ କରିଦେଇପାରିବି, ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ। କିନ୍ତୁ ମୋତେ ଖରାପ ଲାଗିଲା କ'ଣ, ନୂଆ ବାଇକ୍ରେ ପେଣ୍ଟ ଯେଉଁ ଛାଡ଼ୁଥିଲା, ସେଥିପାଇଁ ଟିକେ ଖରାପ ଲାଗିଥିଲା। ତ ଯଦି ଆପଣମାନେ ଗୋଟେ କଲେଜ ଗୋଇଂ ଷ୍ଟୁଡେଣ୍ଟ ହେଇଛନ୍ତି, ତ ଆପଣମାନଙ୍କୁ ମୁଁ 100% ରେକମେଣ୍ଡ କରିବି। ଆଉ ଗୋଟେ ଅପସନ୍ ମୋ ପାଇଁ କ'ଣ ଥିଲା? ୟାମାହା MT-15 option ଥିଲା, R15ର ଅପସନ୍ ଥିଲା ମୋ ପାଖେ। R15 ସେତେବେଳେ କଷ୍ଟ କରୁଥିଲା 2.5 ଲାଖ, 2.5 ଲକ୍ଷ ଟଙ୍କା କଷ୍ଟ କରୁଥିଲା ମୋତେ R15। ଆଉ ଆମର MT-15 ମୋତେ କଷ୍ଟ କରୁଥିଲା କେତେ? 2,06,000 ୟା ଫିର୍ 10,000 ଭଳିଆ। ଛାଡ଼ନ୍ତୁ, ମାନେ ପୁରା ରାଉଣ୍ଡ ଫିଗର କରନ୍ତୁ, ଆଉ ମୋତେ MT-15 କଷ୍ଟ କରୁଥିଲା 2 ଲକ୍ଷ ଟଙ୍କା, R15 କଷ୍ଟ କରୁଥିଲା 2,50,000 ଟଙ୍କା। ତ ମୁଁ କ'ଣ ପାଇଁ ସେ ବାଇକ୍କୁ ଛାଡ଼ି ଏ ବାଇକ୍କୁ କନସିଡର କଲି? କାରଣ ଏ ବାଇକ୍ଟା ମୋତେ ମିଳୁଥିଲା 1,57,000 ଟଙ୍କାରେ। 1,60,000 ଟଙ୍କା ଥିଲା, ଯେହେତୁ ଆମେ କ୍ୟାସ୍ରେ ଆଣିଥିଲୁ, 1,57,000 ହେଇଥିଲା। ତ R15 ତ ସେ ପ୍ରାଇସ୍କୁ ପଏଣ୍ଟକୁ ଜଷ୍ଟିଫାଏ କରେନି। 155 CC bike, ହଁ, କିଛିଟା ଫିଚର୍ସ ଦେଇଛି, ବାକି ମାନେ ଫିଚର୍ସ ହିସାବରେ ତାର ପ୍ରାଇସ୍ ଜଷ୍ଟିଫାଏ କରେନି। ମୋତେ ଭାଇ ପର୍ସନାଲି R15ର R15 ବହୁତ ଭଲ ଲାଗେ, ନୋ ଡାଉଟ୍, କିନ୍ତୁ ତା ପ୍ରାଇସ୍ ପଏଣ୍ଟରେ ମୋତେ ସେଇଟା ଭଲ ଲାଗେନି। ତ MT-15 ମୋ ପାଖେ ଅପସନ୍ ଥିଲା, ମୋତେ ନେକ୍ସଟ ବାଇକ୍ ଗୋଟେ ଦରକାର ଥିଲା। ତ MT-15 ପଡ଼ୁଥିଲା 2 ଲକ୍ଷ ଟଙ୍କା, N160 ପଡ଼ୁଥିଲା 1,57,000 ଟଙ୍କା। ପାଖାପାଖି 50,000 ଟଙ୍କାର ଡିଫରେନ୍ସ ଥିଲା। ସେ ବାଇକ୍ କିଣିଥିଲେ ମୁଁ 50,000 ଟଙ୍କା ଅଧିକ ପେ କରିବାକୁ ପଡ଼ିଥାନ୍ତା, ଏ ବାଇକ୍ କିଣିଲି 50,000 ଲେସ୍ ପେ କଲି। ତ ୟମାହାର ଜାଣିଥିବେ, ପାର୍ଟସ୍ ଏତେ ବି ଅଧିକ ନୁହଁ, ଆଉ ବଜାଜର ବି ପାର୍ଟସ୍ ବି ଜେନୁଇନ୍ ପାର୍ଟସ୍ ଗୁଡ଼ା ବହୁତ କମ୍ ରେଟ୍ରେ ପଡ଼େ। ତ ପାର୍ଟସ୍ ଆଉ ସର୍ଭିସ୍ ମେଣ୍ଟେନାନ୍ସ ତ ଦୁଇଟାକ ସେମ୍ ପଡ଼ୁଥିଲା। କିନ୍ତୁ ମୁଁ କ'ଣ କଲି ନା, 50,000 ଟଙ୍କା କମ୍ ଦେଇକି ବାଇକ୍ କିଣିଲି, କାରଣ ସେଇ 50,000 ଟଙ୍କା ତେଲ ପକେଇକି ମୁଁ ବର୍ଷେ ହେଲାଣି ବୁଲୁଛି। ଏବେ ଯାଏଁ ବି ମୋର 50,000 ଟଙ୍କା ମାନେ ଉଠିନି। ଆହୁରି ବି ବହୁତ ତେଲ ପକେଇଲା ପରେ ମୋତେ ଲାଗୁଛି 2 ବର୍ଷ। ଆପଣ ଯଦି MT-15 ଛାଡ଼ି N160 ନେଉଛନ୍ତି, ଆପଣ ଯଦି ଭଲ କି ଚଲେଇଲେ ଗାଡ଼ି, ତାହେଲେ 2 ବର୍ଷ ଯାଏଁ ତେଲ ପକେଇକି ସେଇ 50,000 ଟଙ୍କାରେ ଚଲେଇ ପାରିବେ। ତ MT-15, ଆଉ ଗୋଟେ ଜିନିଷ ମୋତେ କ'ଣ ଖରାପ ଲାଗେ, MT-15ର ପିଲିୟନ୍ କମ୍ଫର୍ଟଟା ଭଲ ନୁହଁ, ସିଟ୍ଟା ଏତେ ବାଗ ନୁହଁ ତାର। ତ ସେଥିପାଇଁ ପିଲିୟନ୍ କମ୍ଫର୍ଟ ପାଇଁ, ସାଉଣ୍ଡ ପାଇଁ ଆଉ ଗୁଡ୍ ଲୁକିଂ ପାଇଁ ମୁଁ N160କୁ କନସିଡର କରିଥିଲି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଏନ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ମେମ୍ବରସିପ୍ ନେଇପାରିବେ, ଆମ ଚ୍ୟାନେଲର ମେମ୍ବର ହେଇପାରିବେ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଭଲ କମେଣ୍ଟ କରନ୍ତୁ। ଆଉ N160 ଆପଣଙ୍କୁ ଭଲ ଲାଗେ ୟା ଫିର୍ MT-15, ଯେଉଁ ବି ବାଇକ୍ ଭଲ ଲାଗେ ମୋତେ, ମୁଁ ତ ଗୋଟେ ବାଇକ୍ ଏନ୍ଥୁଜିଆଷ୍ଟ, ମୋତେ ସବୁ ବାଇକ୍ ଭଲ ଲାଗେ। କିନ୍ତୁ ମୁଁ ପ୍ରାକ୍ଟିକାଲ ଜିନିଷ କହୁଛି, ଯେଉଁ ଜିନିଷଟା ଆପଣ ଏଇ ବାଇକ୍ ନେଲେ କ'ଣ ବେନିଫିଟ୍ ପାଇବେ, ସେଇ ବାଇକ୍ ନେଲେ କ'ଣ ବେନିଫିଟ୍ ପାଇବେ। At the end of the day ଆପଣଙ୍କୁ ଭ୍ୟାଲ୍ୟୁ ଫର୍ ମନି ଜିନିଷଟି ଦରକାର। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଭଲ କମେଣ୍ଟ କରନ୍ତୁ। ରହିଲି, ଆଜି ପାଇଁ ଏତିକି ଥିଲା। ଦେଖାହେବା ନେକ୍ସଟ ଭିଡ଼ିଓରେ।